ଆଉ ପଚାରୁନି ସାର୍, ଆସୁ କହିଲି, ମୁଁ ଡ୍ରାଇଭିଂ କରୁଥିଲି। ଆପଣ ଆମ ଘର କେନ୍ଦ୍ରାପଡ଼ା, ଆମର ସେ ହେଉଛି ଚାନ୍ଦଳ। ସେଇ 30 ବର୍ଷ ହେଲା ଏମ୍ସର କମ୍ପାନୀରେ ଗାଡ଼ି ଚଲେଇକିରି ଭୁବନେଶ୍ୱରରେ 35 ବର୍ଷ ଗାଡ଼ି ଚଲେଇଛି। ନାଇଁ, ମୁଁ ସେ କଥା ବି କହୁନି। ଗଭର୍ଣ୍ଣମେଣ୍ଟ ଯେଉଁ ମଦ ବିକୁଛି, ସେ କ'ଣ ଠିକ୍ କରୁଛି? ତା ତ ନାଇଁ ସାର୍ ନା। ନାଇଁ, ସେମିତି ଫଟୋ ଉଠାନ୍ତୁନି। ମୁଁ ଫଟୋ ଉଠାନ୍ତୁନି, ମୁଁ କଥା ହେବିନି ଆପଣଙ୍କ ସାଙ୍ଗରେ। ମୁଁ ସବୁ କଥା କହିବି। ଆଉ ସେମିତି ଫଟୋ ଉଠେଇକିରି ସେଗୁଡ଼ାକ ଡିକ୍ଲେୟାର କଲେ କ'ଣ ଲାଭ ମିଳିବ ମୋତେ? ମୋତେ ଲାଷ୍ଟରେ ଆପଣ ଆତ୍ମହତ୍ୟା ଆଡ଼କୁ ପଠେଇବାକୁ ଚେଷ୍ଟା କରିବେ। ଯେତେବେଳେ 50 ଲୋକ ଜାଣିବେ କି ମୋ ବନ୍ଧୁବାନ୍ଧବ, ପିଲା ଛୁଆ ଜାଣିବେ, ସେତେବେଳେ ମୋତେ ବାଧ୍ୟ ହେବେ, ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ। ତାମାନେ ଆପଣଙ୍କ ଯୋଗୁଁ ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ। ଆପଣ ସେଗୁଡ଼ା କାହିଁ ମୁଁ କର୍ମ କରିଛି, ତା ଦଣ୍ଡ ପାଇବା ଉଚିତ।
ଚନ୍ଦନ ଦାସ କୋଉଠି ଟିକେ କହିଲେ ଟିକେ ଆଡ୍ରେସ୍?
ଆଡ୍ରେସ୍ ସେ ତ ତାର ସେଇ ଚନ୍ଦନ ଦାସ ବି ମଇଁଷିଖାଲ ଆଉ।
ସେ ମଇଁଷି ଖାଲ ସବୁ।
ହୁଁ।
ହିରୋ ପାଇଁ ଭାଇ ମୁଁ କରୁନି, ଲୋକଟା ନ୍ୟାୟ ପାଉ। ଏ କେସ୍ ନୁହେଁ ସାର୍, ଗୋଟେ ହସ୍ପିଟାଲ ଝାରପଡ଼ାରେ ଜଣେ ଥିଲା, ଡେଥ୍ ହେଇଗଲା, ଏଇଠି ଫରୱାର୍ଡ଼ ହେଇଗଲା।
ଗଞ୍ଜେଇଟା ଆଣୁନା।
କାହିଁ ବୋଇଲେ ସେଥିପାଇଁ ତ ବୁଝୁନି।
ଭାଇ, ଗଞ୍ଜେଇଟା ଆଣୁନ ସେଇଠି।
ରିପୋର୍ଟ ବି ଲେଖି ସାରିଲେଣି।